ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଠି ଦେଖିପାରିବେ ଗଛରେ କେତେ ଲଙ୍କା ହେଇଛି, ଆଉ ଏଇଟା ଦେଖନ୍ତୁ କେତେ ଛୋଟିଆ ଜୋରରେ କେତେ ଗୁଡ଼ା ଲଙ୍କା ହେଇଛି। ତ ମୋ ଗଛରେ ଏତେ ଛୋଟ ଗଛରେ ଏତେ ଲଙ୍କା କେମିତିକା ଧରୁଛି? ତ ପ୍ରଥମ କଥା, ମୁଁ ଗଛଟା ଆକ୍ଚୁଆଲି କିଣି ନାହିଁ, ଏଇଟା ଘରେ ମଞ୍ଜି ପକେଇକି ଉଠେଇଥିଲି, ତାକୁ ପ୍ରୁନିଂ କରିଥିଲି। ପ୍ରୁନିଂ ମାନେ କ'ଣ? ଯେତେ ଛୋଟିଆ ହେବ ଛୋଟରୁ ତାକୁ ସାଇଜ୍ କରି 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 2 ମାସ 3 ମାସ ଖଣ୍ଡେ ଟାଇମ୍ ଲାଗିଥିଲା। ତାପରେ ଗଛର ଏତେ ଭଲ କଣ୍ଡିସନ୍ ହେଲା। ମାଟି ପ୍ରିପାରେସନ୍ ଏଠି ଦେଖିପାରିବେ, ବାଲି ମାଟି, ଧାନ ଗାଡ଼ି, ଗୋବର ଖତ ଆଉ ଏସବୁ ଜିନିଷ ଦେଇକି ଗଛର ମାଟି ପ୍ରିପାରେସନ୍ ହେଇଛି। ଆଉ ସାର ଯେବେ ହେଲେ ଦେଇତେ ଇଚ୍ଛା ହେବ ତ ସବୁବେଳେ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଦେବେ, କେବେ ହେଲେ ସାର ଦେବେନି। ସାର ଦେଲେ କ'ଣ, ଗଛ କମ୍ ଦିନରେ ବହୁତ ବେଶୀ ଫଳିକି ମରିଯିବ। କିନ୍ତୁ ଏଇ ଗଛ ଦେଖିପାରିବେ ବହୁତ ବର୍ଷ ଯିବ। ଆଉ ଗଛରେ ସବୁବେଳେ କମ୍ ପାଣି ଦେବେ। ଏବେ ଆଜି ବର୍ଷା ହେଇଛି ଯୋଗୁରୁ ଭିଡ଼ିଓଟା ବନେଇଦେଲି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ନିହାତି ଫଲୋ କରନ୍ତୁ ଆଉ ଭିଡ଼ିଓରେ ବହୁତ ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।